ରାଜ୍ୟ ସରକାରଙ୍କର କଣ୍ଟ୍ରାକ୍ଚୁଆଲ ଗ୍ରୁପ୍ ବି, ସି ଏବଂ ଡି ଗ୍ରୁପର କର୍ମଚାରୀମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଦଶହରା ଭେଟି ଦେଇଛନ୍ତି ଏବଂ ସେହି ଦଶହରା ଭେଟିର ନିଷ୍ପତ୍ତି ଅନୁସାରେ ଆଜି ଯାହା କ୍ୟାବିନେଟ୍ ବୈଠକ ବସିଥିଲା, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରାଯାଇଛି ଯେ ଯାହା ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି କରାଯାଇଛି ଯେ କଣ୍ଟ୍ରାକ୍ଚୁଆଲ ଯେଉଁ ଥିଲେ ଗ୍ରୁପ୍ ବି, ସି ଏବଂ ଡି ର ଯେଉଁ ଏମ୍ପ୍ଲୟି ମାନେ ବା ଯେଉଁ କର୍ମଚାରୀମାନେ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦଶହରା ଉପହାର ଦେଇଛନ୍ତି ଏବଂ ତା ସହିତ ସେମାନଙ୍କ ଭିତରୁ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଦେଇଥିବେ ସେମାନଙ୍କୁ ପରମାନେଣ୍ଟ ମଧ୍ୟ କରାଯାଇଛି ବୋଲି ଯାହା ସୂଚନା ରହିଛି। ଆସନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା ହେବା ସେହି କର୍ମଚାରୀମାନଙ୍କ ସହିତ ଯେଉଁମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶହରା ଭେଟି ଦେଇଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ ଆଜି ଷ୍ଟେଟ୍ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତା ଉପରେ ଆପଣଙ୍କର ମତ କ'ଣ?
ନିହାତି ଆଜି ଯେଉଁ କର୍ମଚାରୀଙ୍କ ମାନଙ୍କ ପାଇଁ ନିଷ୍ପତ୍ତି ନିଆଯାଇଛି, ଏଇଟା ଏକ ଐତିହାସିକ ନିଷ୍ପତ୍ତି। এই ନିଷ୍ପତ୍ତିକି ସମସ୍ତ କର୍ମଚାରୀ ଯେଉଁ 50,000 କର୍ମଚାରୀ ଏବଂ ତାଙ୍କ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଯାହା ହଉ, ଯେଉଁ ସ୍ୱଳ୍ପ ବେତନ କର୍ମଚାରୀମାନେ ଦିନରାତି କାମ କରିକି ଲୋକଙ୍କ ମାନଙ୍କ କାମ କରୁଥିଲେ ଏବଂ ରାଜ୍ୟର ବିକାଶରେ ବାନ୍ଧଣୀ ହେଇଥିଲେ, ସେମାନଙ୍କ କଥାକୁ ବିଚାରକୁ ନେଇକି ଆଜି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଆମେ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଭାଇ, ଆଉ ଗୋଟେ ଜିନିଷକୁ ଯିବା। ଆପଣମାନଙ୍କୁ ପୂର୍ବରୁ ଠିକା କର୍ମଚାରୀ କୁହାଯାଉଥିଲା ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କୁହାଯାଉଥିଲା, ଯାହାକୁ ଆଜି କ୍ୟାବିନେଟ୍ରେ ପରିବର୍ତ୍ତନ କରିକି ନିଷ୍ପତ୍ତି ନିଆଯାଇଛି ଯେ ଇନିସିଆଲ ଆପ୍ରେଣ୍ଟିସ୍ କୁହାଯିବ। ତ ଆପଣମାନେ କେତେ ଖୁସି? କାହିଁକିନା ଆପଣମାନଙ୍କୁ ସମସ୍ତେ ଠିକା କର୍ମଚାରୀ ଭାବରେ ହିଁ ପରିଗଣିତ କରୁଥିଲେ।
ନିଶ୍ଚିତ ଭାବରେ ଏହା ବହୁତ ବହୁତ ଖୁସିର କଥା ଯେ ଗୋଟେ ଅଫିସର ଜଣେ ରେଗୁଲାର ଏମ୍ପ୍ଲୟି, ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହିସାବରେ ମାନେ ଅନ୍ୟ ଏମ୍ପ୍ଲୟି ମାନେ ବହୁତ ହ୍ୟୁମିଲେଟେଡ୍ ବି କରୁଥିଲେ ବହୁତ। ତେଣୁ ଏ ଯେଉଁ ନାଁଟା ପରିବର୍ତ୍ତନ କରାଯାଇଛି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଇନିସିଆଲ ଆପଏଣ୍ଟ ହେଇଛି, ବହୁତ ଖୁସିର କଥା। ଏହା ସହିତ ଯେଉଁ ଦରମା କିଛି ବର୍ଦ୍ଧିତ କରାହେଇଛି, ସେଟା ବି ମଧ୍ୟ ସ୍ୱାଗତ ଯୋଗ୍ୟ। କାହିଁକିନା ଆଜିକା ଡେଟ୍ର ଯେମିତିଆ ମହଙ୍ଗା ହେଲାଣି, ସବୁ ଜିନିଷ ଦରଦାମ ମହଙ୍ଗା ହେଲାଣି, ଜଣେ ଲୋକଟେ 8,880ର ଗୋଟେ ଲୋକଟେ ଚଳିବା ବହୁତ, ଫ୍ୟାମିଲି ଚଳିବା ବହୁତ କଷ୍ଟକର କଥା। ଯାହା ଯେତିକି ବି ହେଇଛି, ତ ଆମେ ଏଥିପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ଯଦି ଆମେ ଦେଖିବା, ପୂର୍ବରୁ ଥିଲା ଯେ 6 ବର୍ଷ ଭିତରେ ଯଦି ଆପଣଙ୍କର ଜବ୍ର କିଛି ପରମାନେଣ୍ଟ ନ ହୁଏ ବା ସ୍ଥାୟିତ୍ୱ ନଥାଏ, ସବୁବେଳେ ଆପଣ ଅନସର୍ଟନିଟିରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଦୁବିଧାଟା ଯେଉଁ ଥିଲା ଆପଣଙ୍କର ହଟିଗଲା। ତା ସହିତ ଆପଣମାନଙ୍କର ମହଙ୍ଗା ଭତ୍ତା ମଧ୍ୟ ବଢ଼ିଲା ଏବଂ ତା ସହିତ ସାଲାରୀ ମଧ୍ୟ ବଢ଼ିଲା। ତ ଯେଉଁ ଦଶହରା ଭେଟି ଆପଣଙ୍କୁ ମିଳିଲା, ସେଇଥିରେ ଆପଣ କେତେ ଖୁସି ଜାହିର କରିବେ?
ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯାହା ହଉ, ଏତେ ଦରଦାମ ବୃଦ୍ଧିରେ ଆମର ଏଇଟା ଗୋଟେ ବୋନସ୍ ଟାଇପ୍ ଆଉ ଏଇଟା ହେଉଛି ପୂଜା ଭେଟି, ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ଅଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ?
ଆମେ ବି ଅତ୍ୟନ୍ତ ଖୁସି ଅଛୁ, କିନ୍ତୁ ଆପଣ ଯେଉଁ କହିଲେ ଯେ 6 ବର୍ଷ ଯେଉଁ ଥିଲା ଏବେ କଲେ, ସେଇଟା ନାହିଁ। ଆଗରୁ ସେଇଟା ରୁଲ୍ ଥିଲା ଯେ ଆମେ ଅଟୋମେଟିକାଲି 6 ବର୍ଷ ପରେ ରେଗୁଲାର ହେବୁ। ଆଉ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଏବଂ 5T ସଚିବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମେ ଯେଉଁ ଦାବି ରଖିଥିଲୁ ଯେ 2016ରୁ ଏହା ଲାଗୁ କରାଯାଉ, ଆମର ଯାହା ଆଜି ଦରମା ବୃଦ୍ଧି କଲେ, ତ ଆମେ ଆଶା ରଖୁଛୁ ଯେ ଏହା ମଧ୍ୟ ପୂରଣ କରିବେ।
ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଆମର 50,000 କର୍ମଚାରୀ ଏବଂ ତାଙ୍କର ପରିବାର ସମସ୍ତେ ଆଜି ବହୁ ଖୁସିରେ, ବହୁ ଆନନ୍ଦରେ ଏଇ ନ୍ୟୁଜ୍ ଶୁଣିଲା ପରେ। କିନ୍ତୁ ଯାହା ସରକାର ଆମକୁ ଦେଇଛନ୍ତି ତାହା ବହୁତ ଆନନ୍ଦଦାୟକ। କିନ୍ତୁ ଆଉ ଗୋଟେ କଥା ଆମେ ନିବେଦନ କରୁ ଯେ ଆମର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ସେଇଟାକୁ ଯଦି ଆଡ଼୍ କରିଦିଅନ୍ତି ସରକାର, ଯେଉଁମାନେ ସମସ୍ତେ ଅଛନ୍ତି ସେଥିପାଇଁ ସୁନେ ପେ ସୁହାଗା ହେବ, ସମସ୍ତେ ଖୁସି ହେବେ। ଧନ୍ୟବାଦ।
ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ତ ଏଥିରେ ବହୁତ ଖୁସି ଅଛୁ। ସାଲାରୀ ଯେତିକି ବି ହାଇକ୍ ହେଇଛି ଚଳିବ, କିଛି ନାହିଁ। କିନ୍ତୁ ଭାଇ ଯେଉଁ କହିଲେ 6 ବର୍ଷ
ହେଇଗଲା, ତା ସହିତ ଆପଣଙ୍କର
ନାଇଁ ମ୍ୟାଡ଼ାମ୍, ଠିକା ଆଗରୁ ସ୍ଥାୟୀ ଥିଲା। 6 ବର୍ଷ ଆମେ କେବଳ ରେଗୁଲାର ଥିଲୁ, ବଟ୍ କେବଳ ଟଙ୍କାରେ ଆମକୁ କମ୍ ଦିଆଯାଉଥିଲା, ପାତର ଅନ୍ତର କେବଳ ଟଙ୍କାରେ ଥିଲା। ଭାଇ ଯେଉଁଟା କହିଲେ କି ଆମର 6 ବର୍ଷଟା କାଉଣ୍ଟ ହେବା ଦରକାର, କାହିଁକିନା ଅନ୍ୟାନ୍ୟ ଆମର ଯେଉଁ ପ୍ରମୋସନ୍ ହେଲା ସେସବୁରେ 6 ବର୍ଷ ବହୁତ ମାଇନା କରୁଛି। 6 ବର୍ଷଟା ଇନକ୍ଲୁଡ଼ ହେବା ନିହାତି ଦରକାର। ସେଇଟା ମୁଖ୍ୟମନ୍ତ୍ରୀ କରିଦେଲେ ଆମେ ବହୁତ ଖୁସି ହେବୁ ଆଉ ଆମର ଆଶା ଭରସା ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସେଇଟା କରିବେ। ଧନ୍ୟବାଦ।
ସାର୍, ଆଜି ଆପଣ ଆସିଛନ୍ତି ଏଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ସାର୍ଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଯାହା ବି ଆମର ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସମସ୍ତ ଓଜିସିଏ କର୍ମଚାରୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମେଡ଼ିକାଲ ଆଲାଉନ୍ସ ଯେଉଁଟା ଆମ ପାଇଁ ଘୋଷଣା କରିଛନ୍ତି, ସେଇଟା ଆମ ପାଇଁ ଯେଉଁଟାକି ମୁଖ୍ୟ ଥିଲା, କାହିଁକିନା ଆମେମାନେ ସେ ସୁବିଧାରୁ ବଞ୍ଚିତ ଥିଲୁ। ଆଉ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଆମେ ପାଉନାହୁଁ, ତା ସାଙ୍ଗରେ ଡିଏ ବି ପାଉନାହୁଁ। ଆମେ ଡିଏ କଥା ଯଦିଓ ନ କହୁଛୁ, କିନ୍ତୁ ଆମକୁ ହାଉସ୍ ରେଣ୍ଟ ଆଲାଉନ୍ସଟା ମଧ୍ୟ ଦିଆଯାଉ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ମ୍ୟାମ୍, ଆଜିର କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଆପଣଙ୍କ ମତ ଜାଣିବାକୁ ଚାହିଁବି।
ଆମେ ସମସ୍ତେ ଯାହା ସମସ୍ତେ ଜାହିର କଲେ କି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକିନା ସପ୍ତମ ବେତନ ଯେତେବେଳେ ଲାଗିଲା, ତାପରେ ଆମର ଯାହା ଆମର କଣ୍ଟ୍ରାକ୍ଚୁଆଲ ଆଗ୍ରିମେଣ୍ଟରେ ଥିଲା କି ସମସ୍ତେ ବେସିକ୍ ପେ ପାଇବା ପାଇଁ ହକଦାର, କିନ୍ତୁ ଯେତେବେଳେ ସେଭେନ୍ଥ ପେରେ ସେଟା ସମସ୍ତଙ୍କ ପାଇଁ ରିଭାଇଜ୍ ହେଲା, ଆମ ପାଇଁ ସେଟା ରିଭାଇଜ୍ ହେଲା ନାହିଁ। କାହିଁକିନା କଣ୍ଟ୍ରାକ୍ଚୁଆଲ ଯେଉଁଟାକି ପ୍ରଥମେ ହେବା କଥା, କାହିଁକିନା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଗୋଟେ କନସୋଲିଡେଟେଡ୍ ରେମୁନେରେସନ୍ ପାଆନ୍ତି, କୌଣସି ଆଲାଉନ୍ସେସ୍ ନାହିଁ, କିଛି ନାହିଁ। ତ ସେଇଟା ଆଜି ମାନେ 16 ମସିହାରୁ 21 ମସିହା ଗୋଟେ 5 ବର୍ଷର ମାନେ ଦୀର୍ଘ ସଂଘର୍ଷ ପରେ ସେଇଟା ହେଲା। ଆଉ ସେଥିପାଇଁ ବି ଆମେ ସମସ୍ତେ ଚିରକୃତଜ୍ଞ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।